ଶାରଦୀୟ ଦୁର୍ଗାପୂଜାର ଆଜି ପବିତ୍ର ମହାସପ୍ତମୀ। କୋଭିଡ ନିୟମ ଭିତରେ ମଣ୍ଡପରେ ମହାମାୟାଙ୍କ ଆବାହନ। ଏଥର ବିନା ଭକ୍ତରେ ନିରାଡମ୍ବର ଭାବରେ ହେଉଛି ପୂଜାର୍ଚ୍ଚନା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ। କଟକ ନିଆଳି ଅଞ୍ଚଳର ଜଣେ ଛାତ୍ରଙ୍କୁ ମିଳିଛି ମୋଟ 30ରୁ 42 ମାର୍କ, ହିନ୍ଦୀରେ 0। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଯୁବକଙ୍କୁ ବନ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଗାଁରେ ମୃତଦେହ ପହଞ୍ଚିବା ପରେ ତାତିଲେ ଲୋକେ, ଶବ ରଖି ଧାରଣା। କୋରାପୁଟ ମାଛକୁଣ୍ଡ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜଣଙ୍କ ଘରେ ରେଡ୍ ପରେ ମିଳିଲା 1 କୋଟି ଟଙ୍କାର ଗଞ୍ଜେଇ। ଘଟଣାସ୍ଥଳରୁ 2 ଅଭିଯୁକ୍ତ ଚମ୍ପଟ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଭର୍ଚୁଆଲ ରାଲିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିର୍ତ୍ତୋଲରେ କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ ଚେଲା କୁମାର। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ସିନେ ତାରକା, ନେତା ଓ ମନ୍ତ୍ରୀ। ମହାମାରୀ କରୋନାର ପ୍ରକୋପ, ଦେଶରେ ଦିନକରେ 690 ମୃତ୍ୟୁ, 54,364 ପଜିଟିଭ। ଦେଶରେ ମୋଟ ସଂଖ୍ୟା 1,17,300 ଉପରେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିତର୍କ, ପ୍ରଦୂଷଣ ପ୍ରସଙ୍ଗରେ ଭାରତକୁ ମଧ୍ୟ ଦୋଷ ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ କୃଷ୍ଣକାୟଙ୍କ ଅତ୍ୟାଚାର ପ୍ରସଙ୍ଗରେ ଟ୍ରମ୍ପଙ୍କୁ ଜୋ ବିଡେନଙ୍କ ଭର୍ତ୍ସନା। ଏବଂ ଆଇପିଏଲ୍କୁ ନେଇ ବଡ଼ ଧରଣର ବେଟିଂ। ରାଜସ୍ଥାନ ଜୟପୁରରୁ 4 କୋଟି ଟଙ୍କା ଏବଂ ନୋଟ୍ ଗଣିବା ମେସିନ୍ ଜବତ, 4 ଅଭିଯୁକ୍ତ ଗିରଫ। ତେଲେଙ୍ଗାନାରେ ମଧ୍ୟ ବେଟିଂ ବେଳେ 4 ଲକ୍ଷରୁ ଅଧିକ ଟଙ୍କା ଜବତ, 2 ଗିରଫ।